ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips। ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ଯାଜପୁର ଡିଷ୍ଟ୍ରିକ୍ଟର ଶିକ୍ଷକ ପାଇଁ, ଶିକ୍ଷକ ପଦବୀ ପାଇଁ ବହୁତ ଭେକେନ୍ସି ବାହାରିଛି। ଯେଉଁମାନେ ବି ବିଇଡ଼ି କରିଛନ୍ତି ଆଉ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ, କେମିତି ଅଫଲାଇନ୍ ଅନଲାଇନ୍, ମୁଁ ପୁରା ଷ୍ଟେପ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ। ଓକେ, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଦେଖିନେବା କ'ଣ ପୋଷ୍ଟ, କେମିତି ଆପ୍ଲାଏ କରିବେ। ତ ଫାଷ୍ଟ ଆପଣମାନେ ଯାଜପୁର ଯେଉଁ ଅଫିସିଆଲ ସାଇଟ୍, ତାହା ଆପଣ ଓପନ୍ କରିନିଅନ୍ତୁ। ଯେଉଁମାନଙ୍କୁ ଅଫିସିଆଲ ସାଇଟ୍ ଜାଣିନାହାନ୍ତି, ମୋ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଡାଇରେକ୍ଟ କ୍ଲିକ୍ କରିକି ଆପଣ ଓପନ୍ କରିପାରିବେ। ତ ଓପନ୍ କଲା ପରେ ଆପଣ ଦେଖିବେ ଏଠି ନୋଟିସ୍ ଲେଖା ହେଇଥିବ। ତ ନୋଟିସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରି ତଳକୁ ଆସିଲା, ଏଠି ରିକ୍ରୁଟମେଣ୍ଟ ଲେଖା ହେଇଛି ଦେଖନ୍ତୁ। ତ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ଅଛି, ଆପଣ ଆଡ଼ଭର୍ଟାଇଜମେଣ୍ଟ DW Jajpur, okay, engagement of ଶିକ୍ଷା ସହାୟକ in different Sevashram and Ashram schools। ତ ଯାଜପୁରରେ ଯେଉଁ ଶିକ୍ଷା ସହାୟକ ଅଛି, ଶିକ୍ଷା ସହାୟକର ପୋଷ୍ଟ ଭେକେନ୍ସି ଅଛି ଯେଉଁ ସେବାଶ୍ରମ ଆଶ୍ରମ ସ୍କୁଲ ମାନଙ୍କରେ। ଓକେ, ଯାହାର ଷ୍ଟାର୍ଟିଂ ଡେଟ୍ 23/7ରୁ ଆପ୍ଲିକେସନ୍ ଆପଣ ଫର୍ମ ପକାଇବା ଷ୍ଟାର୍ଟ ହେଇଛି, ଯାହାର ଲାଷ୍ଟ ଡେଟ୍ ଅଛି 10/8 ତାରିଖ, 8 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ, 10/8, ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ। ଓକେ, ତ ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ଫାଇଲଟା ଅଛି, ଯେଉଁ PDF file ଅଛି, ତ ତାକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଓକେ, ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିନେଇଛି। ତ ଆପଣମାନଙ୍କୁ ପୁରା ଷ୍ଟେପ୍ସ ବତାଉଛି କ'ଣ ଦରକାର କ୍ୱାଲିଫିକେସନ୍। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପ୍ଲିକେସନ୍ ଏଇ ଫର୍ମକୁ ଡାଉନଲୋଡ଼ କରିନିଅନ୍ତୁ, କାହିଁକିନା ପ୍ରସ୍ପେକ୍ଟ ସହିତ ଏଠି ଫର୍ମ ଅଛି। ଆପଣ କିପରି ଡାଉନଲୋଡ଼ କରିବେ, କ'ଣ କରିବେ, ପୁରା ପ୍ରୋସେସ୍ ଆପଣମାନଙ୍କୁ ପ୍ରସ୍ପେକ୍ଟରେ ଆପଣମାନଙ୍କୁ ମିଳିଯିବ। ତଥାପି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଆପଣମାନଙ୍କୁ ବତେଇ ଦେଉଛି। ତ ଆପଣମାନେ ଦେଖି ନିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ ଦରକାର ଡିଟେଲ୍ସ। ଓକେ, ତ ମୁଁ ଯେଉଁ PDF download କରିଛି, ଆପଣମାନେ ଦେଖିପାରୁଥିବେ, ଜିଲ୍ଲା କାର୍ଯ୍ୟାଳୟ ଯାଜପୁର, ଶିକ୍ଷା ସହାୟକ ସହାୟିକା ନିୟୋଜନ ବିଜ୍ଞାପନ। ଓକେ, ତ ଆପଣମାନେ ଆପ୍ଲାଏ କରିବା ପାଇଁ ଏଇ ସାଇଟ୍କି ଯାଆନ୍ତୁ, www.jajpur.nic.in। Okay, ନହେଲେ ମୋ ଲିଙ୍କ୍ ଅଛି ଯେଉଁ ଡେସ୍କ୍ରିପସନ୍ରେ, ତାପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଓକେ, ପୋଷ୍ଟ କ'ଣ ଅଛି ଦେଖି ନିଅନ୍ତୁ। TGT science ପାଇଁ ପୋଷ୍ଟ ଅଛି, ଆଉ ସୋସିଆଲ ସାଇନ୍ସ ପାଇଁ ପୋଷ୍ଟ ଅଛି, ଆଉ ଲାଙ୍ଗୁଏଜ ମାନେ ଜାଣିଛନ୍ତି ସାହିତ୍ୟ। ଓକେ, ତ ବିଜ୍ଞାନ, ସୋସିଆଲ ସାଇନ୍ସ ଆଉ ହେଲା ସାହିତ୍ୟ, ଏ ତିନିଟା ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି, ଯାହା ଟୋଟାଲ 30ଟା ପୋଷ୍ଟ ଅଛି। ଓକେ, 30ଟା ପୋଷ୍ଟ ଅଛି। ତ ଆପଣମାନେ ଯଦି ଦେଖନ୍ତୁ, ପୁରା ଟୋଟାଲ ଦେଇଦେଇଛି କେଉଁମାନେ ଆପ୍ଲାଏ କରିବେ ଆଉ କେଉଁମାନେ ଆପ୍ଲାଏ କରିପାରିବେନି। ତ ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ କରିଥିବେ graduation, okay, TGT science, TGT science mean physics, chemistry, mathematics। ତ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ଥିବେ, ସେଇମାନେ ସାଇନ୍ସ ପାଇଁ ଆପ୍ଲାଏ କରିପାରିବେ। TGT life science, ଯେଉଁମାନେ ସୋସିଆଲ ସାଇନ୍ସ ମିନ୍ସ ଆର୍ଟ୍ସ, ଯେଉଁମାନେ ଆର୍ଟ୍ସ କରିଥିବେ ଗ୍ରାଜୁଏସନ୍, ତାପରେ ବିଇଡ଼ି କରିଥିବେ, ତ ସେଇମାନେ ଆପ୍ଲାଏ କରିପାରିବେ। ହିଷ୍ଟୋରିକାଲ ଉପରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ, ତ ସେଇମାନେ TGT social science ମାନେ ଆପ୍ଲାଏ କରିପାରିବେ। TGT arts ହେଉଛି ଯେଉଁମାନେ ଆର୍ଟ୍ସ କରିଥିବେ ଗ୍ରାଜୁଏସନ୍ରେ, ଆଉ Odia, English as a optional language। ଆପଣମାନଙ୍କର ଓଡ଼ିଆ ଆଉ ଇଂଲିଶ, ସାହିତ୍ୟ ନହେଲେ ଇଂଲିଶ, ଦୁଇଟା ସବଜେକ୍ଟ ଆପଣମାନଙ୍କ ଯାହାହେଲେ ଗୋଟେ ରହିଥିବା ଦରକାର ଅପସନାଲ୍, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କୁ ବତେଇ ଦେଉଛି, ଏଠି how to apply ଅଛି। ଓକେ, ତ ଆପଣମାନେ ଆପ୍ଲିକେସନ୍ ଫାଷ୍ଟ ଅଛି ତଳେ, ସବା ତଳେ ଆପ୍ଲିକେସନ୍ ଫର୍ମ ଅଛି, ତା କେମିତି ଫିଲ୍ଅପ୍ କରିବେ ମୁଁ ତ ପୁରା ପ୍ରୋସେସ୍ ବତାଇବି। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇ ଦେଉଛି। ଯେଉଁ ଆପ୍ଲିକେସନ୍ ଫର୍ the post, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍କୁ ଆପଣମାନେ ପଠେଇବେ। ଓକେ, ଏନଭଲପ୍ରେ ଏଇ ଆଡ୍ରେସ୍ଟା ଲେଖିକି ଆପଣ ରେଜିଷ୍ଟର ପୋଷ୍ଟ ନାହିଁ ତ ସ୍ପିଡ୍ ପୋଷ୍ଟ କରିଦେବେ। ତ ଦେଖନ୍ତୁ, ପୁରା ବତେଇ ଦେଉଛି ଏଲିଜିବିଲିଟି। ତ କେଉଁମାନେ ଆପ୍ଲାଏ କରିପାରିବେ? For BSc with BEd and BA with BEd। ତ BSc ମାନେ ଯେଉଁମାନେ ଆର୍ଟ୍ସ କରିଥିବେ, ତାପରେ ବିଇଡ଼ି କରିଥିବେ, ଆଉ BA ଯେଉଁମାନେ ସାଇନ୍ସ କରିଥିବେ ଆଉ ତାପରେ ବିଇଡ଼ି କରିଥିବେ, ତ ସେଇ ପିଲାମାନେ ଆପ୍ଲାଏ କରିପାରିବେ। Okay, candidates must secure 50% mark, graduation, one year bachelor in education BEd କରିବା। ଗ୍ରାଜୁଏସନ୍ ପରେ ଆପଣମାନଙ୍କର ବିଇଡ଼ି ନିହାତି ଦରକାର, ସେଇମାନେ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, candidate must Odia MIL to class X। ତ ଆପଣ ଦଶମ ଶ୍ରେଣୀରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର।
ଓକେ, ତାପରେ ଆପଣଙ୍କ ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର, 18ରୁ 32 ବର୍ଷ ହେଇଥିବା ଦରକାର। ତ ସେଇମାନେ ଆପ୍ଲାଏ କରିବେ। ଯେଉଁମାନଙ୍କର 18 ବର୍ଷରୁ କମ୍ ଆଉ 32 ବର୍ଷରୁ ଅଧିକା, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ତାପରେ SC ST ପାଇଁ ରିଜର୍ଭେସନ୍ ଅଛି। ତ ଯେଉଁମାନେ SC ST, ଆପଣ ଏ PDF file open କରି ପଢ଼ିପାରିବେ। ମୁଁ ତା ବିଷୟରେ ବେଶୀ କିଛି କହୁନାହିଁ। ଓକେ, ତ ତାପରେ ମୁଁ ଦେଖୁଛି ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଦେଖିନିଅନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପ୍ଲାଏ କରିବା ପୂର୍ବରୁ ଏଇଟା ଧ୍ୟାନ ଦେବା ଦରକାର। Selection shall be made only on merit list, okay, merit list or basis percentage of mark. ଆପଣଙ୍କ ପରସେଣ୍ଟେଜ୍ ମାର୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ତ ଆପଣଙ୍କ 10th mark ଦେଖାଯିବ, ତାପରେ +2 ମାର୍କ ଦେଖାଯିବ, ତାପରେ ଗ୍ରାଜୁଏସନ୍, ତାପରେ BEd। ତ ଟୋଟାଲ୍ ଆପଣଙ୍କର ମାର୍କ ଦେଖିକି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଠି ଦେଖି ପୁରା ଏକ୍ସପ୍ଲାନେସନ୍ ସହିତ ଦେଇଦେଇଛି। ଆପଣ PDF file download କଲା ପରେ ଆପଣମାନେ ପଢ଼ି ନେବେ। ଓକେ, ତ ପୁରା ଟୋଟାଲ୍ ମାର୍କ ମିଶେଇକି ଆପଣ ପରସେଣ୍ଟେଜ୍ ଦେଖାହେବ। ଯଦି ଆପଣଙ୍କର ମାର୍କ ବେସିସ୍ର ଭଲ ମାର୍କ ଥିବ, ତାହେଲେ ଆପଣ ସିଲେକ୍ସନ୍ ହେଇଯିବ। ଓକେ, ତ ଆପଣମାନଙ୍କୁ ତାପରେ ଦେଖନ୍ତୁ, କିଛି ଦେବା ତଳକୁ ମୁଁ ଯାଉଛି, ଆପଣମାନଙ୍କୁ ସ୍କ୍ରଲ୍ କରିକି ଆପଣମାନଙ୍କୁ ଦେଖନ୍ତୁ, candidate should submit the self attested copies of the following documents along with application. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖନ୍ତୁ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କର 10thର, +2ର ଆଉ +3 ଆଉ ଯେଉଁ BEd କରିଥିବେ ତାର ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସର ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ। ଓକେ, ତାପରେ ମାର୍କସିଟ୍ ଲାଟେଷ୍ଟ, ଯଦି ଆପଣ SC ST ଥାଆନ୍ତି, OBC, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ବି ଆପଣ କରିବେ। ଲାଟେଷ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଅଛି, ରେସିଡେନ୍ସ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଲିଙ୍କ ୟା ସହିତ ଆଟାଚ୍ କରିବା ପାଇଁ ପଡ଼ିବ। Valid employment registration card ବି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଓକେ, ତ ଆପଣମାନେ ଏତିକି ଜିନିଷ ଦରକାର। ତାପରେ ଦେଖନ୍ତୁ, number of self attested envelope 23 centimeter, 10 centimeter, affix stamps worth 25 each. ତ ଆପଣଙ୍କୁ ନମ୍ବର ଅଫ୍ ସେଲ୍ଫ ଆଟେଷ୍ଟେଡ୍ ଦୁଇଟା ଷ୍ଟାମ୍ପ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଦୁଇଟା ସେଲ୍ଫ ମାନେ ଏନଭଲପ୍ରେ 25 ଟଙ୍କିଆ ଷ୍ଟାମ୍ପସ୍ ଆପଣ ଲଗେଇବା ପାଇଁ ପଡ଼ିବ। ଓକେ, ତାପରେ ଆପଣଙ୍କୁ ପୁରା ପ୍ରୋସେସ୍ ଦିଆଯାଇଛି, ଆପଣମାନେ ଏଇଠି ଚାହିଁଲେ ପୁରା ପଢ଼ିପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଆଟେଷ୍ଟେଡ୍ କରିବା ନିହାତି ଦରକାର ଯାହା ବି ଆପଣ ଡକୁମେଣ୍ଟ ଦେବେ। ଓକେ, ତ ସବା ତଳେ ଆପ୍ଲିକେସନ୍ ଫର୍ମ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟା ଆପଣ ଫର୍ମ କରିକି ଯେଉଁ ଆପଣଙ୍କ ମାର୍କସିଟ୍ ସହିତ ଆଟାଚ୍ କରିକି ପଠାଇବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫଟୋ ଲିଙ୍କ କରିବେ, ଫଟୋ ପେଷ୍ଟ କରିବେ। ଓକେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଉ ତାକୁ ଆଟେଷ୍ଟେଡ୍ କରିବେ, attested and signed. Okay, name of the ଆପଣଙ୍କ ନାଁ ଲେଖିଦେବେ ଏଇଠି। ପୋଷ୍ଟ, କେଉଁ ପୋଷ୍ଟ ପାଇଁ, TGT science କି ଆର୍ଟ୍ସ କି ଆପଣମାନେ ସୋସିଆଲ ସାଇନ୍ସ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ ସେଇ ପୋଷ୍ଟର ନାଁ ଲେଖିବେ। ତାପରେ ଆପଣମାନଙ୍କ father's name, permanent address with pin code, postal address, nationality। ତାପରେ ଫର୍ମ ଭରିଦେବେ। ଓକେ, ତାପରେ date of birth age record SC SC equivalent। ତ ଆପଣମାନଙ୍କର କେତେ ଏଜ୍ ହେଉଛି, 10th date of birth ଏଠି ଲେଖିବେ। ତ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଦରକାର, ତ ଏଇଟା ଆପଣ ଲେଖିବେ। ତ ଆପଣମାନେ ଟୋଟାଲ୍ ଫର୍ମ ଫିଲ୍ଅପ୍ କରିଦେବେ। ଏଠି ଆପଣଙ୍କର ଯେଉଁ ମାର୍କ ଅଛି 10th, +2, graduation, then BEd fill up କରିବେ। ଦେନ୍ ଆପଣଙ୍କ ନାଁ ଲେଖି ଏଠି ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କଲା ପରେ ଆପଣ ଯେତିକି ମାର୍କସିଟ୍ ତା ଜେରକ୍ସ କରିବେ, ତ ସାର୍ଟିଫିକେଟ୍ ଜେରକ୍ସ କରିକି ଯାହା ବି ମୁଁ ବତେଇଲି ତାକୁ ଆପଣ ଆଟାଚ୍ କରିକି ଏନଭଲପ୍ରେ, ଦୁଇଟା ଏନଭଲପ୍ରେ 25 ଟଙ୍କିଆ ଷ୍ଟାମ୍ପ ଲଗେଇକି ଆପଣମାନେ ଯେଉଁ ଆଡ୍ରେସ୍ ଥିଲା ଉପରେ ମୁଁ ଦେଖିଲି, ସେ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। ଓକେ, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ BEd କରି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେଇମାନେ ଏଇ ଜବ୍ କରିପାରିବେ। ଏଇଟା ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍ ଅଛି। ଓକେ, ତ ଏଇଟା ଆପଣମାନେ ଆରାମସେ କରିପାରିବେ, ତ କୌଣସି ଅସୁବିଧା ନାହିଁ। ଯେତେ ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିଛି, ପାର୍ଟ ଟାଇମ୍ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଆଉ ଯଦି ବି କିଛି ଆପଣ ଜାଣିପାରୁନାହାନ୍ତି, ତଥାପି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଓକେ, ତ ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। ଯାହା ବି ହେଲେ ସଲ୍ୟୁସନ୍ କିଛି ବି କରିକି ଭିଡ଼ିଓ ପୁଣି ଅପଲୋଡ଼ କରିବି। Okay, thank you for watching this video. Jay Jagannath, Jay Hind, bye bye.